ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ କହିବି ଓମେନ୍ସ ଇଣ୍ଟିମେଟ୍ ହାଇଜେନିକ୍ ପ୍ରଡକ୍ଟ ବିଷୟରେ କିଛି। ସାଙ୍ଗମାନେ, ଆମେ ତ ପବ୍ଲିକ୍ ଟଏଲେଟ୍ ୟୁଜ୍ କରିଥାଉ, ସେ ସ୍କୁଲ ଗୋଇଂ ଗାର୍ଲ ହଉ କିମ୍ବା ଅଫିସ୍ ଗୋଇଂ ଲେଡ଼ିସ୍ ହଉ, ୱାର୍କିଂ ଓମେନ୍ ହୁଅନ୍ତୁ କିମ୍ବା ଟ୍ରେନରେ ଯିବା ସମୟରେ, ଫ୍ଲାଇଟ୍ରେ ଯିବା ସମୟରେ ଆଉ ସିନେମା ହଲ୍ରେ, ମଲ୍ରେ, ସବୁ ଜାଗାରେ ଆମେ ପବ୍ଲିକ୍ ଟଏଲେଟ୍ ୟୁଜ୍ ନିଶ୍ଚୟ କରୁ, ଯାହାଦ୍ୱାରା କି ଇନଫେକ୍ସନର ଚାନ୍ସେସ୍ ବହୁତ ଅଧିକ ଥାଏ। ତ ସେଥିପାଇଁ ସାଙ୍ଗମାନେ, ଏଭରଟିନ୍ ଆଣିଛି ଓମେନ୍ସ ଇଣ୍ଟିମେଟ୍ ହାଇଜେନିକ୍ ପ୍ରଡକ୍ଟ। ସେଇଟା କ'ଣ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦୁଇଟା ଯାକ ପ୍ରଡକ୍ଟ କଭରରୁ କାଢ଼ିଲେ ଏମିତି ଦେଖାଯାଏ। ତ ଦୁଇଟା ଯାକ ପ୍ରଡକ୍ଟ ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ୍। ତ ପ୍ରଥମେ ଦେଖିବା ଆମେ ସାଙ୍ଗମାନେ, ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ୍ର କ'ଣ କ'ଣ ସବୁ ବେନିଫିଟ୍ ଏଥିରେ ଅଛି। ଏଇଟା ହେଉଛି 105 ml କଣ୍ଟେଣ୍ଟଟା ଆଉ 100% ନ୍ୟାଚୁରାଲ ପ୍ରଡକ୍ଟରୁ ତିଆରି। ତ ଏଥିରେ ରହିଛି ନିମ୍, ଯାହାକି ଭାଜାଇନାଲ ଇଷ୍ଟ ଇନଫେକ୍ସନକୁ କଣ୍ଟ୍ରୋଲ କରେ, ଯେପରିକି କାଣ୍ଡିଡା। ଆଉ ଏଥିରେ ରହିଛି ସି ବକଥର୍ନ, ଯାହା ଇଚିଂ ଆଉ ବର୍ଣ୍ଣିଂକୁ ପ୍ରିଭେଣ୍ଟ କରେ। ଆହୁରି ମଧ୍ୟ ରହିଛି ଏଥିରେ ଟି ଟ୍ରି ଅଏଲ, ଯାହାର କି ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟି ଫଙ୍ଗାଲ ପ୍ରପର୍ଟି ଅଛି। ତାହା ସହିତ ଏଥିରେ ରହିଛି ଆଲୋଭେରା, ଯାହାକି ସ୍କିନ୍କୁ ମଇଶ୍ଚରାଇଜ କରେ। ଆଉ ଏଥିରେ ସ୍କିନ୍ ସୁଦିଂ ଆଉ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି। ଆଉ ସାଙ୍ଗମାନେ, ଏଇଟା soap free, SLS free, SLES free। ଆଉ ଏ ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶଟା ସବୁ ପ୍ରକାର ସ୍କିନ୍କୁ ୟୁଜଫୁଲ। ତ ଏ ଇଣ୍ଟିମେଟ୍ ୱାଶଟାକୁ କୋଉ ଏଜ୍ ଗ୍ରୁପର ମଧ୍ୟ ୟୁଜ୍ କରିପାରିବେ, ସେ ଟିନ୍ ଏଜ୍ ହୁଅନ୍ତୁ କିମ୍ବା ମିଡିଲ ଏଜ୍ ହୁଅନ୍ତୁ, ତ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଏଥିରେ କିଛି ବି ସାଇଡ୍ ଇଫେକ୍ଟ ହେବାର ବି ନାହିଁ, କାରଣ ଏଇଟା ପୁରା ନ୍ୟାଚୁରାଲ ପ୍ରଡକ୍ଟରୁ ମାନେ ତିଆରି ହେଇଛି, ଯେମିତି ମୁଁ କହିଥିଲି ଆପଣମାନଙ୍କୁ। ତ ଇଏ ତ ଥିଲା ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶଟା। ଏବେ ଦେଖିବା ସେକେଣ୍ଡ ମୁଁ ଇଣ୍ଟିମେଟ୍ ୱାଶଟା ମଗେଇଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ରହିଲା ଏଭରଟିନ୍ର natural intimate wash with witch hazel। ତ ଏ ଏଭରଟିନ୍ର ଏ ଇଣ୍ଟିମେଟ୍ ୱାଶଟା ମଧ୍ୟ 100% ନ୍ୟାଚୁରାଲ ପ୍ରଡକ୍ଟରୁ ତିଆରି ହେଇଛି। ଆଉ ଏ ପ୍ରଡକ୍ଟଟା ମଧ୍ୟ ସୋପ୍, SLS ଆଉ SLES ରୁ ଫ୍ରି। ଆଉ ଏ ପ୍ରଡକ୍ଟଟା ସବୁ ପ୍ରକାର ସ୍କିନ୍କୁ ୟୁଜଫୁଲ୍ ଆଉ ସ୍ପେଶାଲି ମମ୍ ମାନଙ୍କ ପାଇଁ ଏଇଟା ତିଆରି ହେଇଛି। ତ ଏଥିରେ ରହିଛି which hazel herb, ଯାହାକି ପୋଷ୍ଟ ପାର୍ଟମ୍ ଭେଜାଇନାଲ ଇନଫେକ୍ସନକୁ ପ୍ରିଭେଣ୍ଟ କରେ, ହିଲ୍ ବି କରେ ଆଉ ରିଡ୍ୟୁସ୍ ବି କରେ। ଏହା ସ୍କିନ୍ର pH ବାଲାନ୍ସକୁ ବି ମେଣ୍ଟେନ୍ କରେ ଆଉ ଇଚିଂ, ଇରିଟେସନ୍ ବି କଣ୍ଟ୍ରୋଲ କରେ। ଏଥିରେ ରହିଛି ନିମ୍, ଯାହା ଭେଜାଇନାଲ ଇଷ୍ଟ ଇନଫେକ୍ସନକୁ କଣ୍ଟ୍ରୋଲ କରେ, ଯେପରିକି କାଣ୍ଡିଡା। ଆଉ ରହିଛି ଏଥିରେ ସି ବକଥର୍ନ, ଯାହା ଭେଜାଇନାଲ ଇଚିଂ ଆଉ ବର୍ଣ୍ଣିଂକୁ ପ୍ରିଭେଣ୍ଟ। ଆଉ ଏଥିରେ ମଧ୍ୟ ରହିଛି ଟି ଟ୍ରି ଅଏଲ, ଯେଉଁଥିରେ ଆଣ୍ଟିବ୍ୟାକ୍ଟେରିଆଲ ଆଉ ଆଣ୍ଟି ଫଙ୍ଗଲ ପ୍ରପର୍ଟି ରହିଛି। ଆଉ ଏଥିରେ ମଧ୍ୟ ରହିଛି ଏଲୋଭେରା, ଯାହାକି ସ୍କିନ୍କୁ ମଇଶ୍ଚରାଇଜ କରେ। ଆଉ ଏଥିରେ ସ୍କିନ୍ ସୁଦିଂ ଆଉ ଆଣ୍ଟି ଇନଫ୍ଲାମେଟରୀ ପ୍ରପର୍ଟି ଅଛି। ଏଭରଟିନ୍ ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ ପ୍ରଡକ୍ଟ ସବୁ ସାଇଣ୍ଟିଫିକାଲି ଡିଜାଇନ ହେଇଛି ବଡିର pH balance protect କରିବା ପାଇଁ ଆଉ କମ୍ପ୍ଲିଟ୍ ଓମେନ୍ ଇଣ୍ଟିମେଟ୍ ହାଇଜେନିକ୍ ପାଇଁ ଏହା ସବୁ ତିଆରି ହେଇଛି। ଏଭରଟିନ୍ ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶ ୟୁଜ୍ କରିବା ଦ୍ୱାରା ଅନପ୍ଲେଜେଣ୍ଟ ଓଡର, ଇଚିଂ ଆଉ ସ୍କିନ୍ ଇରିଟେସନ, ଭ୍ୟାଜାଇନାଲ ଇନଫେକ୍ସନରୁ ମୁକ୍ତି ମିଳିଥାଏ। ତାହା ସହିତ ଇଣ୍ଟିମେଟ୍ ହାଇଜିନ୍ ଆଉ ଇଣ୍ଟିମେଟ୍ ମଏଶ୍ଚର ବାଲାନ୍ସ ମଧ୍ୟ ମେଣ୍ଟେନ୍ ହୋଇଥାଏ। ଏବେ ଦେଖିବା ଏ ପ୍ରଡକ୍ଟ ସବୁ ୟୁଜ୍ କରିବା ପାଇଁ କ'ଣ କ'ଣ ପ୍ରିକସନ୍ ସବୁ ନେବା। ତ ପ୍ରଥମ ହେଲା ଛୋଟ ପିଲାମାନଙ୍କଠୁ ଏ ପ୍ରଡକ୍ଟକୁ ଦୂରରେ ରଖିବା। ଆଉ ସେକେଣ୍ଡ ହେଲା ଏକ୍ସଟର୍ନାଲ ଇଣ୍ଟିମେଟ୍ ଏରିଆରେ ହିଁ ୟାକୁ ୟୁଜ୍ କରିବା। ଆଉ ଥାର୍ଡ ହେଲା ଏଇ ପ୍ରଡକ୍ଟକୁ I କଣ୍ଟାକ୍ଟରୁ ଦୂରେଇ ରଖିବା। ଆଉ ଯଦି ବାଇଚାନ୍ସ I contact ହୁଏ, ତାହେଲେ ସାଙ୍ଗେ ସାଙ୍ଗେ ପାଣିରେ ଭଲସେ ଧୋଇଦେବା। ଏବେ ଜାଣିବା ଏହାକୁ କିପରି ୟୁଜ୍ କରିବା। ତ ପ୍ରଥମେ ଇଣ୍ଟିମେଟ୍ ପାର୍ଟକୁ ଭଲସେ ଧୋଇଦେବା। 2-3 ଡ୍ରପ୍ ନେବା ପାମ୍ରେ, ତାପରେ ଆକୁ ଇଣ୍ଟିମେଟ୍ ପାର୍ଟର ଏକ୍ସଟର୍ନାଲ ଏରିଆରେ ଲଗେଇବା। ତାପରେ ଭଲସେ ତାକୁ ପାଣିରେ ଧୋଇ ନେବା। ତ ଏଭରଟିନ୍ର ଏ ଦୁଇଟା ଯାକ ଇଣ୍ଟିମେଟ୍ ୱାଶ୍କୁ ଦିନକୁ ଦୁଇଥର ୟୁଜ୍ କରିପାରିବା। ଏଥିରେ କିଛି ବି ସାଇଡ୍ ଇଫେକ୍ଟ ହେବାର ନାହିଁ। ତ ଏଇଟା ଦେଖନ୍ତୁ, କେତେ ଛୋଟ ଛୋଟିଆ ଦିଟା ମଧ୍ୟ ବହୁତ ହି ମାନେ ସ୍ଲିକ୍ ବି ଅଛି। ଆକୁ ଭ୍ୟାନିଟି ବ୍ୟାଗ୍ରେ ହଉ କିମ୍ବା ଟ୍ରାଭେଲ୍ ବ୍ୟାଗ୍ରେ ହଉ, ଯେଉଁଥିରେ ମଧ୍ୟ ଆପଣ ଯୁଆଡ଼େ ବି ଯାଉଛନ୍ତି, ଆକୁ ଟ୍ରାଭେଲ୍ ଟାଇମ୍ରେ ନେଇପାରିବେ, ଆରାମସେ ନେଇପାରିବେ। ତ ବହୁତ ହି ଭଲ ପ୍ରଡ଼କ୍ଟ, ଓମେନ୍ସ ମାନଙ୍କ ପାଇଁ ତ ବହୁତ ହି ବଢ଼ିଆ, ଇନଫେକ୍ସନରୁ ଦୂରରେ ରହିବା ପାଇଁ। ଆଉ ଏଇଟା ତ ହେଇଛି ସ୍ପେଶାଲି ମମ୍ ମାନଙ୍କ ପାଇଁ। ଆଉ ଏ ଦୁଇଟା ଯାକ ପ୍ରଡ଼କ୍ଟ 105 mLର। ଏଇଟା ମମ୍ ମାନଙ୍କର ହେଉଛି ₹210 ଆଉ ଏଇଟା ନ୍ୟାଚୁରାଲ ଇଣ୍ଟିମେଟ୍ ୱାଶଟା ହେଉଛି ₹180। ତ ଦୁଇଟା ଯାକ ପ୍ରଡ଼କ୍ଟ ଯଦି ଭଲ ଲାଗୁଛି, ତାହେଲେ ଦୁଇଟା ଯାକ ମଗେଇ ଦିଅନ୍ତୁ ମମ୍ ମାନଙ୍କ ପାଇଁ। ଆଉ ଟିନ୍ ଏଜ୍ର ଯେଉଁ ବି, ଏଇଟା ତ ଯେଉଁ ଏଜ୍ର ମଧ୍ୟ ଆପଣ ୟୁଜ୍ କରିପାରିବେ, ଠିକ୍ ଅଛି। ଏଇଟା ସ୍ପେଶାଲ ମମ୍ ମାନଙ୍କ ପାଇଁ ଏଇଟା ହେଇଛି। ତ ଦୁଇଟା ଯାକ ପ୍ରଡ଼କ୍ଟ ଯଦି ଭଲ ଲାଗିଲା ଆପଣମାନଙ୍କୁ ଏଭରଟିନ୍ର ଇଣ୍ଟିମେଟ୍ ୱାଶ୍, ତାହେଲେ ମୁଁ ମୋର ଡିସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି ଦୁଇଟା ଯାକର। ଆପଣମାନେ ନିଶ୍ଚୟ ଚେକ୍ କରନ୍ତୁ ଆଉ କିଣନ୍ତୁ। ତ ଚାଲନ୍ତୁ ତାହେଲେ ଆଗକୁ ବଢ଼ିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେଖିନିଅନ୍ତୁ ଆଜିର ବ୍ଲଗ୍କୁ। ଆଉ ଖାଇଲୁ କିରେ ତୁ? ରୁଟି ଡାଇଟିଂ କରୁଛୁ କି? ଲଞ୍ଚ ରୁଟି ଖାଉଛି।
ତାକୁ ରୁଟି ବେଶୀ ହେଇଛି ସୁରତ ଶୁଆ ଆଉ ମକା ରୁଟି ଆଉ ଭାତ ଇଏ ଖାଉନି, ଡାଇଟିଂ।
ରୁଟି ମକା।
ଆଉ ହୋଟେଲ ଜିନିଷ ବିଲକୁଲ ଖାଉନି, ହୋଟେଲ ଭାତ ଖାଉନି ପୁରା ଟିକେ ଦେଲେ।
ବିଲକୁଲ ନାହିଁ। ସେ ଯେମିତି ଦେଇଛି ସେମିତି ହିଁ ଥିବ।
ବିଲକୁଲ।
ସେ କେମିତି ରାଗି ଅଛି, ଆମ ଦିଟା ହେଇଗଲେ ତାକୁ ଖାଇବାକୁ ଦେଇ। ଚୁପ୍।
ଆଉ ମାମୁଁ ପଳେଇ ଆଇଲେଣି, ଆମ ପାଇଁ ମଟନ ନେଇକି ପଳେଇ ଆସୁଛନ୍ତି ପୁରା।
ବେଶୀ ହଉଛୁ, ଚୁପ୍।
ଚୁ।
ଚୁପ୍। କେତେ ଭଲ ତମକୁ ଜୋଇଁ ପୁଅ ମିଳୁଛନ୍ତି, କଣ ନିଜେ ରୋଷେଇ କରି ଖାଇ ଦଉଛନ୍ତି।
ଉପରେ।
ଦିଟା ଯାକ ଜୋଇଁ ପୁଅ ମିଳୁଛନ୍ତି ହୀରା।
ହୀରା।
ବଡ ହୀରା, ଛୋଟ ହୀରା।
ଆମେ ଆଇଁଷା କୋଉଠି, ଇଏ ଗୋଟେ ପୁରା ଭେଜ ଆଉ।
ଭେଜ।
ଭେଜ।
ଗାଈ ହେଲା, ଆମେ ବିଲେଇ।
ହଁ, ଆମେ ବିଲେଇ। ତ ଆସିକିରି ମୁଁ ପୁରା ଫ୍ରେଶ୍ ହେଇଗଲି, ମାମୁଁ ସାଙ୍ଗେ ଟିକେ ମିଶିଗଲି, କଥା ବି ହେଇଗଲି। ମାମା ଜଲ୍ଦି ପଳେଇ ଆସିଲି, ମଟନ୍ କରିକି ନେଇକି ପଳେଇ ଆସନ୍ତି। ଆଉ ମାଛଟା ଗୋଟେ ଛୋଟ ମାଛ ଛଣା ଭଜା କରିବେ, ଚିପ୍ସ, ସେଇଟା ସବୁ ପିଲାମାନଙ୍କ ପାଇଁ ଦିଆହେବ। ମଟନ୍ ହେଲେ ବେଶିକି ରାନ୍ଧି ଦେଇଛନ୍ତି। ମୁଁ ତ ଏବେ ଖାଇବିନି, ମୋତେ ବିଲକୁଲ ଭୋକ ନାହିଁ। ଆଉ ବ୍ରେକଫାଷ୍ଟ ଆଉ ଗୁଜୁରାଟ ଥାଳି ସବୁ ଖାଇଦେଇ 4:30ରେ ବାହାରିବୁ। ଏବେ 2ଟା ଅଧେ ପାଖାପାଖି ହେଲାଣି। ବାକି ସବୁ ବାଇଗଣ ସବୁ ଅଣା ହେଇଛି, ଦେଖନ୍ତୁ, ସେ ଯେଉଁ ଥୁଆ ହେଇଛି ସେ ସବୁ। ଆଚାର ଆହୁରି ଆଣିବ, କ'ଣ କ'ଣ ସବୁ ଜିନିଷ ସେ ଆହୁରି ଦେବ, ସେ ସବୁ ଭଲସେ ପ୍ୟାକିଂ କରିବୁ ବାସ୍। ଆଉ ଏବେ କିଛି କାମ ନାହିଁ, ଖାଲି ଆଣିକି ଜିନିଷ ଏମିତି ପୁରା ଏମିତି ପଡ଼ିଛି ଖଟ ଉପରେ, ସବୁ ପ୍ୟାକିଂ କରିଦେବୁ, ତାପରେ ବାହାରି ପଡ଼ିବୁ। ସବୁ ପ୍ୟାକିଂ କରିଦେବା। ସେ ଟିକେ ଆଚାର ମାଇଁ କରିଛନ୍ତି ତ ନିଅ ବୋଲି କହୁଛି, ଆମ୍ବ ଆଚାର ଟିକେ। ହଁ, କରିବା କରିବା। ଆଉ ସେ ମାମୁଁ ଦେଖୁନ, ପୁରା ହାଣ୍ଡିରେ ମଟନ୍ ନେଇକି ଆସୁଛନ୍ତି, ପିଲାଙ୍କ ପାଇଁ ଦେବେ ବୋଲି। ଛୋଟ ମାଛ କହିଲେ ଛାଣିଲେ ପିଲାମାନେ ନେବେ, ମୋତେ ବି ଛୋଟ ମାଛ ଖୁସି। ତ ଆଜି କହିଲେ ଖାଲି ଚିପ୍ସ କରିଦେବି, ତ ରହିବ 2-3 ଦିନ ଆରାମରେ। 3ଟା ବେଳକୁ କହିବି ହୋଟେଲରେ ଛଣା ହେବ, ତାପରେ ମୁଁ ପ୍ୟାକ୍ କରିବି। ତ କହିଲେ ନେବ ଟିକେ ଜିନିଷ, ପିଲା ନାହିଁ ନା ତାଙ୍କୁ ଭଲ ଲାଗୁନି। କହିଲେ ପିଲାମାନେ ଆସିନାହାନ୍ତି, ପିଲାଙ୍କ ପାଇଁ ଧରିକି ନେଇଯାଅ, ପିଲାମାନେ ଟିକେ ଟିକେ ଖାଇବେ ବୋଲି। ତ ସେଇଟା ଟିକେ ପ୍ୟାକିଂ କରିବି, ସବୁ କେମିତି ପ୍ୟାକିଂ କରି କେଉଁଠି ରଖିବି ସେଇଟା ଭାବୁଛି। ତ ହବି ଶୋଇପଡ଼ିଲା ହେଇକି ଟିକେ। ଏତେ ଖରା ହେଉଛି ଯେ ଏଇଟା ସବୁ କାଚିକି ଶୁଖେଇଦେଲି, ଘଣ୍ଟେ 2 ଘଣ୍ଟାରେ ପୁରା କୁରକୁଟିଆ ହେଇକି ଶୁଖିଗଲାଣି। ହବି ପୁରା ଶୋଇପଡ଼ିଲେ, ଆଉ ଘଣ୍ଟାଟେ ଶୁଅନ୍ତୁ, ଟାଇମ୍ ଅଛି। ତ ଇଏ ରହିଲା ମାଂସ ସାଙ୍ଗମାନେ, ମଟନ୍ ତରକାରୀ। ଖାସ୍ ଆମ ପାଇଁ କରାହେଇଛି ମଟନ୍ ତରକାରୀ। ଓ ଏ ଦେଖନ୍ତୁ କେତେ ମଟନ୍ ପୁରା କରିଛନ୍ତି ପିଲାମାନଙ୍କ ପାଇଁ। ଅଜା ବେଶୀ ଘାଣ୍ଟିଆନି, ଖରାପ ହେଇଯିବ। ତ ମଟନ୍ ତରକାରୀ ରେଡ଼ି ହେଇକି ରଖିଦେଇଛନ୍ତି, ବାସ୍ ୟାକୁ ଗୋଟେ ଡବା ଭିତରେ, ଥଣ୍ଡା ବି ହେଇଗଲାଣି, ସେ ପାଇଁ ଜଲ୍ଦି ଆଣିଦେଲେ ନା ଥଣ୍ଡା ହେଲେ ମୁଁ ପ୍ୟାକିଂ କରିବି ବୋଲି। 7ଟା ତ ଫ୍ଲାଇଟ୍ ଅଛି, 9ଟା ଅଧରେ ଓହ୍ଲି ପଡ଼ିବୁ ବାଙ୍ଗାଲୋରରେ। ଆଉ ଏସିରେ ତ ରହିବ ପୁଣି ତ ଫ୍ଲାଇଟ୍କୁ ଏସିରୁ ମୁଁ ଏୟାରପୋର୍ଟକୁ ତ ପଳେଇବୁ। ଆଉ ଏଇଟା ସବୁ ଅଲଗା ବାନ୍ଧିଦେବି। ଏଇଟା କ'ଣ କହିଲା ଟି ସିଏ ଜହ୍ନିଟା ହେଉଛି, ଏଇଟା କ'ଣ କହୁଛନ୍ତି ବୋଲି କହିଲା ଗୋଟେ ବା କହିପାରିଲିନି, କ'ଣ କହିଲା ଟିକେ ମନେ ଅଛି? କ'ଣ କହିଲା ସିଏ? ହଁ, କହିଲା ଏଇଟା ଖାଲି ଭାଜିଦବ ପିଆଜ କଞ୍ଚା ମରିଚ ପକେଇକିରି, ବଢ଼ିଆ ଲାଗିବ ବୋଲି। ତ ଏଇଟା ପୁରା ହବିଙ୍କ ପାଇଁ ସ୍ପେଶାଲ ଯାଉଛି ବାଇଗଣ। ଏ ବାଇଗଣ କେତେ ସୁନ୍ଦର ସୁନ୍ଦର ବାଇଗଣ ଯା ଦେଖନ୍ତୁ, ପୁରା ଫ୍ରେଶ୍ ଅଛି। ହବିଙ୍କ ପାଇଁ ସ୍ପେଶାଲ ବାଇଗଣ ଯାଉଛି। ଆଉ ଆମ ପାଇଁ ମଟନ୍ ଆଉ ହବିଙ୍କ ପାଇଁ ବାଇଗଣ। ପୁରା ଭାର ନେଇକି ଯିବି ମୁଁ ଆଉ।
ଆସିଗଲା ସୁରତରୁ ଭାର।
ହଁ, ସୁରତରୁ କ'ଣ କ'ଣ ମୁଁ ଭାର ନେଇକି ଯାଉଛି ଦେଖିବେ ଆଉ ମାମୁଁ ମାଇଁ ଘରୁ ହେଲା। ହବିଙ୍କର ନିଦ ଭାଙ୍ଗିଗଲା ଆମ ପାଟି ଶୁଣିକି, ସେ ବି ଉଠି ପଡ଼ିଲେ କି ଗୋଟେ ନାପ ନେଇଥିଲେ, ମୁଁ ଗୋଟେ ପ୍ୟାକ୍ କରୁଛି ତ।
ବାଇଗଣ କଥା ଶୁଣି ଉଠିଗଲି।
ବାଇଗଣ କଥା ଶୁଣିକି ଘୁମି ଘୁମି ପଳେଇ ଆଇଲି ମୁଁ ପୁରା।
ମୁଁ କହିଲି ଦିଦିକି ପଇସା ଦେଲେ କାଚ ସିନ୍ଦୁର କିଣିବ, ମିଠା ଟିକେ କିଣିକି ଘରକୁ ନବ।
ମିଠା କ'ଣ କରି, ଏତେ ଜିନିଷ ମଟନ ହେଇଗଲାଣି, ମିଠା ଦରକାର ନାହିଁ।
ଶାଢ଼ୀ ଆଣିଦେଇଛି।
ଶାଢୀ ଆଣି ଦେଇଛି, ଜଇଁର ପ୍ୟାଣ୍ଟ ସାର୍ଟ ଅଛି ଯେ ମନ ପାଇବନି, ମୁଁ ଦଉନି, କପଡା କିଣିଦବ ହେଲା। ଆଉ ଭାଇ ଥିଲେ ଭଲ କପଡା ଯାଆନ୍ତେ, ଜୋଇଁ ଶଳା ଆଣନ୍ତେ। ମାମୁଁ ତ ଦେହ ଖରାପ, ମାମୁଁ।
ହଁ, ନାଇଁ, କିଛି ଦରକାର ନାହିଁ ମାଇଁ, କିଛି ଦରକାର ନାହିଁ। ଆମେ ବୁଲିବାକୁ ଆଇଲୁ, ବୁଲିଲୁ, ବଢିଆ ଲାଗିଲା।
ପଳେଇଲା ମା, ମୋ ମନ ଜାଣିବ କି ଘରକୁ ଝିଅ ଆଇକିରି ସେଇଠି ପଳେଇଲା।
ସେମିତି କିଣି ପଡ଼ିଲା, ଘରୁ ଝିଅ ହେଇକିରି ମାଛ ମାଉଁସ ବାଇଗଣ ଭୁଇଁକି ଧରିଗଲା ଆଚାର। ତମେ ଥିଲେ
ତମ ପୁଅ ଆଚାର ଦେଇଦ କରିକି ଥୋଇଥିଲା, ମୁଁ କରିଥାନ୍ତି ନା, ମମରା ହେଲା କରିଥାନ୍ତି। ମୋ ପିଲାମାନେ ଖାଇଥାନ୍ତେ।
ମୁଁ ଦେଖି ମମରା ନେଇଯାଇଥିବି, ତମେ ଗଲେ ସବୁ ସେଇଠି ବଗାର ଦବ ବ୍ରହ୍ମପୁରରେ ଦିଦି ଘରେ। ମୁଁ ଏଇଠି ନେଇଗଲି ସାମାନ, ମମରାଟା କରିବେ ମମି ବଢିଆ।
ମମରାଟା କ'ଣ ଲୋ?
ମୁଢି।
ମମରାଟା କ'ଣ? ମମରାଟା, ସେ ମମରାଟା
ପୁରା ବଘାରିକି ପାମ୍ପଡ଼ ଫାମ୍ପଡ଼ ସବୁ ବାଦାମ ଫାଦାମ ପକେଇକି ବଘାରିବେ।
ଓ, ସେଇଟାକୁ କହୁଛନ୍ତି ମମରାଟା।
ବଘାରି ମାନେ ଫୁଟେଇବେ ଯୋଉ।
ଆଜ ତ ସେ ଯେତିକି ପ୍ରକାର ଜଳିଆ ଖାଇଲା ଯେ ସିଲିକନ ଲାଇଲନ ଏତା ସେତା କେତେ କ'ଣ ଖାଇଲୁ ଆମେ।
ନାଇଲନ ନାହିଁ, ସେଟା କଣ ହଉଛି? ସେଟା କଣ?
ଲାଇଲନ ଖମନ ମାନେ
ନାଇଲନ ଖମମ ଆଉ କଣ?
ନାଇଲନ ଖମନ। ଖମା ଖମି ଟମା ଟମି ସବୁ ଖାଇଲୁ ଆମେ। ଗୋଟେ ଦିନରେ ସେ ସବୁ ଖୋଇଦେଲା ଆମକୁ, ଆମେ ଆଉ ବାନ୍ତି କରିବା ବାକି ଅଛି।
ଆଉ କଣ ଭଉ ବୁଲିଲ, ଖାଇଲ, ଖାଲି ହାତରେ କା ଗଲ?
ନା, ଖାଲି ହାତରେ ନାହିଁ, ଏତେ ଜିନିଷ ବୋହିକି ନେବୁ ଯେ ଜାଗା ନାହିଁ ହେଲା, କିଛି ଖାଲି ହାତରେ ଯାଇନୁ ଆମେ।
ମାନେ ନାସ୍ତା ବାସ୍ତା କିଛି ଶୁଖା ଆଣିଥାନ୍ତି, କିଛି ଆଣିନି। କେତେବେଳେ ଏଇଠି
ତୁ ବାୟା ବାୟା ହେଇଗଲୁ, ଜିନିଷ ନେବି କାହିଁ? ତୁ ଧରି ଚାଲେ, ଆଉ ଗୋଟେ ଟିକଟ ହବ, ତୁ ଧରି ଚା।
ଟିକଟ ଧରିକି।
ହଁ ମା, ଆଉ ଥରେ ଆସିବ, ଆସିବ।
ହଁ, ଆଉ ଥରେ ଆସିବି।
ଆସିବ ନହେଲେ ନବରାତ୍ର ଟାଇମରେ ଆସିବ କହିଲେ ଟିକେ ବୁଲିବାକୁ ଭଲ।
ହଁ, ଆଉ ଥରେ ସୋନୁ ଫୋନୁ ଆସନ୍ତୁ, ତମେ ଆସ ବାଙ୍ଗାଲୋର ମାମୁର ତମର।
ତମ ପୁଅ ବର୍ତ ହେଲେ ଯିବିନି କି?
ତ ସାଙ୍ଗମାନେ, ଏବେ ଆସିଗଲି ମୁଁ ମେକଅପ୍ କରିବା ପାଇଁ, ବାହାରି ପଡ଼ୁ ଆମେ ଟିକେ ସମୟ ମଧ୍ୟରେ। ଆଉ ସାନୁ ଆସିବାଠୁ କହୁଥିଲା, ଦିଦି ମୁଁ ଲିପଷ୍ଟିକ୍ ନୂଆ କିଣିଛି, ଲଗ ତମେ। ତ ମୁଁ ସେଥିପାଇଁ ନା ଯିବା ସମୟରେ ତାର ମେକଅପ୍ ପ୍ରଡ଼କ୍ଟ କେତେଟା ୟୁଜ୍ କରିବି ଆଉ ମୋର ମଧ୍ୟ କେତେଟା ମିଶାମିଶିକିରି ୟୁଜ୍ କରିବି। ତ ଟିକେ ଷ୍ଟାଇଲ୍ ମାରି ଦେଉଛି, ତ ଆପଣମାନେ ମଧ୍ୟ ଦେଖେଇ ଦେଉଛି। ଆଉ ଏଇଟା ଦେଖନ୍ତୁ, ତାର I ସେଡ଼୍ ପେଲେଟ୍ଟା, ଏଇଟା ତାର I ସେଡ଼୍ ପେଲେଟ୍ଟା ତାର, ଆଉ ଲିପଷ୍ଟିକ୍ ଯାହା ବି ଲଗେଇଲି ତାର, ଏଇଟା ଲାକ୍ମିର। ତ ଏମିତି ସିଏ ରଙ୍ଗ ବିରଙ୍ଗୀ ଚାରିଟା କଲର୍ ଅଛି। ମୁଁ ତ ପ୍ରାୟ ମାନେ I ସେଡ଼୍ ନ୍ୟୁଡ଼୍ କଲର୍ ହିଁ ଲଗାଏ। ତ ଏବେ ଏଇଟା ଯେଉଁ ବ୍ରାଉନଟା, ଟିକେ ଲାଇଟ୍ ବ୍ରାଉନଟା ଥିଲା, ଟିକେ ଡାର୍କ ବ୍ରାଉନ୍ ମୁଁ ମ୍ୟାଚ୍ କରି ଲଗେଇବି। ଆଉ ଯେଉଁ ସେ ଦୁଇଟା ବ୍ଲୁ କଲର୍ ଇଏ କଲର୍ ଥିଲା ନା, ସେଇଟା ଲଗାଏ ମୁଁ ବହୁତ କମ୍, କିନ୍ତୁ ମୁଁ ପ୍ରାୟ ମୋତେ ନ୍ୟୁଡ଼୍ କଲର୍ ହିଁ ପସନ୍ଦ I ସେଡ଼ରେ। ଆଉ କେବେ କେମିତି ଶାଢ଼ୀ ସହିତ ମ୍ୟାଚ୍ କରି ଏମିତି ପିନ୍ଧେ, ବହୁତ କମ୍, କିନ୍ତୁ ତ ଆଜି ଲଗେଇ ଦେଉଛି। ତ ସେଇଟା ସେ ତୁଳିଟାରେ ମୋତେ ଲଗେଇବାକୁ ବିଲକୁଲ ବି ଭଲ ଲାଗିଲାନି ବ୍ରସ୍ଟାରେ, ତ ସେଥିପାଇଁ ମୁଁ ମୋର ଫିଙ୍ଗର ସାହାଯ୍ୟରେ ଲଗାଉଛି, ସେଇଟା ହିଁ ଦେଖାଉଛି ଆପଣମାନଙ୍କୁ। ଆଉ ମୋତେ ମେକଅପ୍ରେ ଏତେ ବି ମଧ୍ୟ ମୋତେ ଆସେନି, ମୁଁ କୌଣସି ପ୍ରକାର ମେକଅପ୍ କ୍ଲାସ୍ କରିନି। ଘରେ ହିଁ ମୁଁ ଯେମିତି ସଜବାଜ ହୁଏ ସେମିତିଆ ସିମ୍ପଲ୍, ମାନେ ବେଶୀ ମୋତେ ଆସେନି କିଛି ମେକଅପ୍। ତ କିନ୍ତୁ କେତେଜଣ ଫ୍ରେଣ୍ଡ କହୁଥିଲେ ବହୁତ ଆଗରୁ, ମାନେ କମେଣ୍ଟ ଆସିଥିଲେ, ଦିଦି ଟିକେ ମେକଅପ୍ ଭିଡ଼ିଓ ଦିଅ ବୋଲି। ତ ଆଜି ମାନେ ମୋତେ ଟିକେ ସମୟ ଥିଲା, ମୁଁ ମେକଅପ୍ ହେଉଛି, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଆଉ ମୁଁ ଏମିତି ହୁଏ ବୋଲି। ଆଉ ଏବେ ଲାଇନର୍ଟା ଲଗାଉଛି, ଲାଇନର୍, ଲିପଷ୍ଟିକ୍ ଏ ଦୁଇଟା, କାଜଲ, ବାସ୍ ହେଇଗଲେ ମୁଁ ଭାବେ ଯେ ମେକଅପ୍ ହେଇଗଲା ବୋଲି ମୋର। ଆଉ ଲାଇନର୍ଟାକୁ ମୁଁ ସବୁଦିନେ ୱିଙ୍ଗସ୍ ବାଲା ହିଁ ଲଗାଏ। ମୋତେ ୱିଙ୍ଗସ୍ ବାଲା ଲାଇନର୍ ନା ଟିକେ ଲଗେଇବା ପସନ୍ଦ, ସୁନ୍ଦର ଲାଗେ ମୋତେ। ଆଉ କେବେ କେମିତି ଏମିତି ନର୍ମାଲ୍ ସରୁରେ ବି ଲଗାଏ, କେବେ ଟିକେ ମୋଟା ଲଗାଏ। ଆଉ ଲାଇନର୍ ଲଗେଇ ଲଗେଇ ମୁଁ ପୁରା ଲାଇନର୍ ଲଗେଇବାରେ ପୁରା ଏକ୍ସପର୍ଟ ହେଇଗଲିଣି। ମୋତେ ଗୋଟେ ଭଲ ମାନେ ଲଗେଇବାର ମେକଅପ୍ରେ ଆସେ ମାନେ ସେଇଟା ହେଉଛି ଲାଇନର୍, ଆଉ ଲିପଷ୍ଟିକ୍ଟା ବି ଭଲ ଲଗାଏ। ତ ମୁଁ ଜାଣି ଶୁଣିକିନା ମୋତେ ହବି କ'ଣ ନା କ'ଣ ପଚାରୁଛନ୍ତି, ଯାହାଫଳରେ କି ମୋର ଲାଇନର୍ଟା ବିଲିବିଲା ହେଇଯିବ ଆଉ ମୁଁ ପୁରା ଡାହାଣୀ ଭଳିଆ ଦେଖାଯିବି। ତ ମୁଁ ତାଙ୍କୁ କହୁଛି ଯେ ସେ କିଛି ବି ମୋତେ ପଚାରୁନ, ମୁଁ କିଛି ବି କହିପାରିବିନି। ମୋ ଲାଇନର୍ ଯେଉଁ ଯାଏଁ ଲଗା ସରିନି ସେ ଯାଏଁ ମୁଁ ପୁରା ପାଟି ବନ୍ଦ କରିକିରି ପୁରା ଫୋକସ୍ ଦେବି ମୋର ଲାଇନର୍ ଲଗା ଉପରେ। ତ ଫାଇନାଲି ଆଙ୍କି ଆଙ୍କି ଦୁଇଟା ଜାଗା ଆଙ୍କିରେ କେତେ ସୁନ୍ଦର ଆଙ୍କି ଦେଇଛି ଦେଖନ୍ତୁ। ଲାଇନର୍ ହେଇଗଲା ମୋର ଲାଇନର୍ ଲଗା। ଏବେ ନେକ୍ସଟ କ'ଣ ଲଗେଇବି? ଏଇଟା ବି ସାନୁର ଏକା ଲାଇନର୍ଟା। ଆଉ ଏବେ ଲଗେଇବି ମୁଁ ଏଇଟା ହେଉଛି ମସ୍କରା। ମସ୍କରା ତ ମୁଁ ବହୁତ କମ୍ ଲଗାଏ। ମୋତେ ଆକ୍ଚୁଆଲି ମସ୍କରା ଲଗେଇଲେ କିଛି ବି କାହିଁ ଜଣାପଡ଼େନି ଯେ କ'ଣ ଗୋଟେ ଏକ୍ସଟ୍ରା ଲାଗିଛି ବୋଲି। ତ ତାକୁ ଟିକେ ଝାଙ୍କା ଝାଙ୍କି କରିଦେଉଛି। ମୋର ଗୋଟେ ମସ୍କରା ଅଛି, ସେଇଟା କେଉଁ କାଳର ମୁଁ ଲଗେଇନି, ତା ଶୁଖିକି ପଡ଼ିଛି। ତ ତା ଟିକେ ଦେଖିଲି, ତ ସେ ତ କହିଥିଲା, ତ ଲଗେଇଦେଲି ଏଇଟା ମଧ୍ୟ ଟିକେ। ତ ଦେଖନ୍ତୁ, ଗୋଟେ ଗୋଟେ I ଲେସେସ୍ର ହେୟାରରେ ଲଗେଇବାକୁ ପଡ଼ୁଛି। ମୋତେ ଏଇଟା ବହୁତ ଡିଫିକଲ୍ଟ ଲାଗେ ଆଉ ମୋତେ ଲାଗେନି କି କ'ଣ ଲଗେଇଲେ ଏଇଟା ଗୋଟେ କ'ଣ ଗୋଟେ ନୂଆ ଲାଗୁଛି ପରା ବୋଲି। ତ ଯାହାର ଲେସେସ୍ ଟିକେ ବଡ଼ ଥାଏ ନା ଗ୍ରୋଥ୍, ତାକୁ ଭଲ ଲାଗେ। ନହେଲେ ଫେକ୍ ଲେସେସ୍ରେ ଲଗେଇଲେ ଆକ୍ଚୁଆଲି ମସ୍କରାଟା ବହୁତ ଭଲ ଦେଖାଯାଏ, ଆଖି ଯାକ ଟିକେ ବଡ଼ ବଡ଼ ଦେଖାଯାଏ। ଯାହାର ଟିକେ ଛୋଟ ଛୋଟ ଆଖି ଥିବ ଟିକେ, ମାନେ ତାକୁ ଆହୁରି ଭଲ ଲାଗିବ। ମୋର ତ ସେମିତିରେ ଆଖି ଯାକ ଟିକେ ବଡ଼ ବଡ଼, ତ ଲେସେସ୍ଟା ଟିକେ ବଡ଼ ଥିଲେ ହେଇଥାନ୍ତା, କିନ୍ତୁ ଆଖି ଅନୁସାରେ ଲେସେସ୍ ଯାହା ଯେମିତି ହେଇଛି, ଆଉ କ'ଣ କରିବି, ଆଉ କାହାକୁ ମାଗିକି ଲଗେଇକି। ତ ମୋ ଆଖି ଲେସେସ୍ଟା ନା ଓକେ ଓକେ, ମାନେ ଏତେ ବଡ଼ ନାହିଁ ଗ୍ରୋଥଟା। ତ ସେଥିପାଇଁ ମସ୍କରା ଲଗେଇଲେ ନା ଲାଗେନି ଯେ କ'ଣ ଲଗେଇଛି ପୁରା ବୋଲି। ମନକୁ ଟିକେ ଶାନ୍ତି କରିଦେଲି, ହଁ କ'ଣ ଗୋଟେ ଲାଗିଛି, ଆଖି ଯାକ ଟିକେ ଭାରି ଭାରି ଲାଗିବ, ବାସ୍ ହେଇଗଲା। ଏବେ ନେକ୍ସଟ ପ୍ରଡ଼କ୍ଟକୁ ଯିବା। ଏବେ ଲଗେଇ ମୋର ଅଲ୍ ଟାଇମ୍ ଫେଭରେଟ୍ ରଙ୍ଗ ଟୋପା ନାଲି ବିନ୍ଦି। ଆଉ ବାସ୍ ହାତର ଆଙ୍ଗୁଠି ଯାକରେ ନା ଲାଗିଥିଲା ମୋର ପାଉଡ଼ର, ମୁଁ ଲଗେଇଥିଲି ଏଇଟା ହ୍ୱାଇଟ୍ ଟୋନ୍ ପାଉଡ଼ରଟା, ସାନୁର ଏକା ଲଗେଇଥିଲି। ମୁଁ ପଣ୍ଡସ୍ ପାଉଡ଼ର ଲଗାଏ, ତ ତା ପାଖରେ ଥିଲା ହ୍ୱାଇଟ୍ ଟୋନ୍ ପାଉଡ଼ର। ତ ମୁଁ ପ୍ରଥମ ଥର ପାଇଁ ହ୍ୱାଇଟ୍ ଟୋନ୍ ପାଉଡ଼ର ୟୁଜ୍ କଲି। ତାର ପାଉଡ଼ର, ତାର ଡ୍ରେସିଂ ଟେବୁଲ୍, ତାର ଘରେ ରହିକି ପୁରା ଷ୍ଟାଇଲ୍ ମାରୁଛି ମୁଁ। ଓହ, କି ଷ୍ଟାଇଲ୍ ବୋଇଲେ ଆଉ କହନା ଲୋ ମା। ତ ଏବେ ମୁଁ ସିନ୍ଦୁର ଲଗେଇବି। ସିନ୍ଦୁର ଲଗେଇଲା ଆସି ପୁରା ପରଫେକ୍ଟ ଟାଇମ୍ରେ ଏଣ୍ଟ୍ରି ହେଲା ସୁହାଗର, ମୋ ହବିଙ୍କର। ତ ସ୍ୱାମୀ ଦେବତା ପଛପଟେ ଠିଆ ହେଇଛନ୍ତି।
ଆଉ ମୁଁ ଲଗାଉଛି ସିନ୍ଦୁର। ସିନ୍ଦୁରଟା ଅବଭିୟସଲି ମୋର ହିଁ, ତାର ନାହିଁ। ସିନ୍ଦୁରଟା, ଲିପଷ୍ଟିକ୍ଟା ତାର, ଆଉ ସିନ୍ଦୁରଟା ମୋର, କାଜଲଟା ଯେଉଁ ଲଗେଇବି ସେଇଟା ମୋର, ଲାଇନରଟା ତାର, ଆଉ ବିନ୍ଦିଟା ମୋର। ଏମିତି ଆଉ ତାର ମୋର କରିକି ଆଜି ପୁରା ଚାଲିଛି ପୁରା ମେକଅପ୍ ମୋର। ବହୁତ ସାଙ୍ଗର ରିକ୍ୱେଷ୍ଟ ଥିଲା ନା, ଦିଦି ମେକଅପ୍ ଭିଡ଼ିଓ ଟିକେ ଦିଅ ବୋଲି। ତ ମୋତେ ତ ଏତେ ମେକଅପ୍ ଜଣା, ମାନେ ଜଣା ନାହିଁ। ଯେମିତି କହିଥିଲି, ଯେମିତି ମୁଁ ନର୍ମାଲି ସଜେଇ ହୁଏ ସେମିତି ଟିକେ ଦେଖେଇଦେଲି। ମଝିରେ ମଝିରେ ଦେଖେଇଦେଲି, ଆପଣମାନେ ଖୁସି ହୁଅନ୍ତି। ତ ହେଇଗଲା କାଜଲ ଲଗା। ଆଉ କେମିତି ଲାଗିଲା ମେକଅପ୍ଟା କହିବେ। ଆଉ ମୋର ତଣ୍ଟି ଟିକେ ଟିକେ ବସି ବସି ପଳେଇ ଆଇଲାଣି, କାରଣ ଥଣ୍ଡା ଯାକ ପିଇ ଦେଉଛି ନା, ପାଣିପାଗ ଚେଞ୍ଜ, ତାର ଗାଧଉଛି ମନ ଇଚ୍ଛା। ଆଉ କୋଲ୍ଡ ଡ୍ରିଙ୍କସ୍,
ଗାଧାଉଛି ନା କଣ?
ସେଇଟା ଆହୁରି କୋଲ୍ଡ ଡ୍ରିଙ୍କସ୍, ଲସି ସବୁ ପିଆ ଚାଲିଛି। ତ ସେମିତି ସେ ପିଲାମାନଙ୍କ ପାଇଁ 2 ପ୍ୟାକେଟ୍ ପପକର୍ନ ଦେଇଛି, ଆହୁରି ସୁଇଟ୍ କର୍ନ ସବୁ ଏବେ ସିଝେଇକି ଧରିକି ଆସିଲା। ରଖିଦେବି ସୁଇଟ୍ କର୍ନଟା ମଧ୍ୟ ଗୋଟେ ଜାଗା ରହିଲେ ମନେ ପଡ଼ିବ। ସୁଇଟ୍ କର୍ନ ସିଝେଇ ଦେଇଛି ଥଣ୍ଡା ହେବା ପାଇଁ, ଏମିତି ଜାଲିରେ ରଖିଦେଇଛି। ଆଉ ଏଇଟାରେ ଆଚାର ଦେଇଛନ୍ତି ମାଇଁ। ମଟନଟା ମୁଁ ଭର୍ତ୍ତି କରିବି, କ୍ରିଏଟ୍ କରୁଛି। ମୁଁ ଚଉଦି ରଖିଥିଲି, ହବି କହିଲେ କି ସେ ବଡ଼ ସୁଟକେସ୍ଟା ସବୁ ଜିନିଷ ନେବା ନା, ତ ଏଇ ସୁଟକେସ୍ଟାରେ କ'ଣ କ'ଣ ରହୁଛି ସବୁ ରଖିଦେବା। ଏବେ ମୁଁ ମଟନଟାକୁ ଭର୍ତ୍ତି କରିଦେବି। ବଢ଼ିଆ ସେଟ୍ ହେଇଯାଇଛି ମଟନଟା, ଦେଖନ୍ତୁ। ଭର୍ତ୍ତି କରିଦେବା। ସାଙ୍ଗମାନେ, ଏବେ ପୁରା ଗରମ ଗରମ ମାମୁଁ ପୁରା ହୋଟେଲରୁ ଛାଣିକିରି ତାଙ୍କର ଲୋକ ଆଣୁଛନ୍ତି ଚିପ୍ସଟାକୁ। ଏଇଟା ପୁରା ଚିପ୍ସ ଚୋର।
ଚିପ୍ସ ଚୋର।
ଦେଖନ୍ତୁ, ଫୁଲକୋବି ଆଳୁ ହବିଙ୍କର ପୁରା, ହବିଙ୍କ ପାଇଁ ଫୁଲକୋବି ଆଳୁ ଚିପ୍ସ, ଆଉ ଆମ ପାଇଁ ଛୋଟ ମାଛ ଚିପ୍ସ। କେତେ ଗୁଡ଼ାଏ ଛଣାଲାରେ କ'ଣ ହବ?
ନାଇଁ, କିଛି ଏଇମିତି।
ହଁ, କିଛି ନାହିଁ, ହଁ।
କ'ଣ ଯେ?
ଠିକ ହେଇଛି।
ହଁ, ବଢ଼ିଆ ହେଇଛି।
ଭଲ ଲାଗୁଛି।
ଆଉ କହିପାରୁନା କେତେ ଭଲ ଲାଗେ, ଖାଇ ଚାଲିଛନ୍ତି ତାଙ୍କର ଚିପ୍ସ ବହୁତ।
ସ୍ପେଶାଲ।
ଏଇଟା ସ୍ପେଶାଲ ଜିଜୁ ପାଇଁ ପୁରା କେତେ ସିଏ ପୁରା ଛୋଟ ମାଛ ପୁରା ଝିଅ ବି ପସନ୍ଦ କରେ ନା, ପୁରା ରାଶି ପକେଇକି ପୁରା ଛଣା ହେଇଯାଇଛି ଏତେ ଗୁଡ଼ାଏ।
ଛୋଟ ମାଛ ତମେ
ଗୋଟେ ହେଇଯାଉ।
ରଖି ଖାଇବୁ।
ଟେଷ୍ଟ କରିଦିଅ।
କରିଦିଅ।
ଟେଷ୍ଟ କରିଦିଅ। ବିଲେଇ ନାନୀ ଗୋଟେ ଟେଷ୍ଟ କରିବ। ଏ ଦେଖନ୍ତୁ।
ସବୁ ଠିକ ଅଛି।
ବଢ଼ିଆ ହେଇଛି।
ଥଣ୍ଡା ହେଇଯିବ, ନହେଲେ ଖରାପ ହେଇଯିବ।
ଥଣ୍ଡା କରି ରଖିବ।
ତ ଏଇଟାରେ ପୁରେଇଲ ଦିଟା ଯାଏ। ହଁ, ଆଉ କିଛି ରଖିନ୍ତୁ, ଆଚାର ହେଲା। ଆଉ ମୁଁ ମଗେଇ ଦେଇଛି, ଦାବେଲି ହେଲା ମଗେଇଦେଲି। ଆଉ କରିବାକୁ ଗଲା ନା, ଦାବେଲି ଛାଁ ସବୁ ମଗେଇ ଦେଇଛି ସେ ପଛରେ ପିଲା।
ଦାବେଲି ମଗେଇ
ହଁ, ଭଲ।
ହାତ ଧୋଇକି ମଙ୍ଗୁଳ ପୂଜା କରୁଛି। ଆହୁରି କେତେ ଜିନିଷ କାହିଁ ନବୁଲ?
ଜାଗା ହବନି, ଇଏ ହେଇଯିବ ତ। ତମ ଏତେ ଦି ଜଣ ଅଛ, ନହେଲେ ଏକ୍ସଟ୍ରା ଗୋଟେ ବ୍ୟାଗ୍ ଦେବି କି?
ନାଇଁ ନାଇଁ।
ନହେଲେ ମୁଁ ଆଉ ବ୍ୟାଗ୍ ଦେନା ଏକ୍ସଟ୍ରା। ଏ ମଟନ୍ର ନା କ୍ୟାପ୍ଟା ଟିକେ ଲୁଜ୍ ଅଛି, ତ ମୁଁ ଆଉ ଥରେ ଏଇଟାକୁ ସିଫ୍ଟ କରିବି ଆଇଁଥିରେ। ଏ ଗୋଟେ ଆଉ ଗୋଟେ ଡବା ଦେଲା।
ମକାଟା ବ୍ୟାଗ୍ ଧରିଦିଅ ତମେ।
ସବୁ ଖାଇବା ଜିନିଷ ସବୁ ଖାଲି ବାଇଗଣ ଏକା ରହିବ, ବାଇଗଣ ତ।
ହେଲା ଥିଲି।
କ'ଣ ଆଣିଲ ଏଇଟା ଆଉଥରେ?
ଦାବେଲି, ଦାବେଲି।
ଦାବେଲି, ଆଚ୍ଛା।
ପିଲାମାନଙ୍କ ପାଇଁ।
ହଁ। କଣ ଆଣିଲେ?
ଏଇଟା ଗୋଟେ ଜରିରେ।
ଏଇଟା କ'ଣ ଆଣୁଛ? 2000 ଦାବେଲି?
ହଁ, 2000 ଦାବେଲି।
ସେଥିରେ ଦାବେଲି ଆଣିଲ କି? ଦୋକାନ ତ ଆଣିଦେଲୁନି, ଠେଲାଟାକୁ ନେଇ ଯାଇଥାନ୍ତି ଗଲା।
ବେଙ୍ଗଲୋରରେ। ହଁ ବା, ସେ କେତିକି ଦାବେଲି ଯେ କ'ଣ ମୁଁ ନେବି।
ଗୋଟେ ଜରି ରହିବ କି?
ଗୋଟେ ତୁ ତ ଗୋଟେ ଆଣିଥାନ୍ତୁ, ଦିଟା ଯାକ କେତେ ଦାବେଲି।
ଗୋଟେ ରହିବନି ବି।
ପୁରା ଜୋଇଁ ଶାଳୀ ପୁରା ଲାଗି ପଡ଼ିଛନ୍ତି ଗଣ୍ଠି ପକେଇକିରି ଦାବେଲିକୁ ଦାବିବା ପାଇଁ। ସେ ହଁ, ସେଇଟା କ'ଣ ଚିପ୍ସ ଯାକ? ହଁ, ଗୋଟେ ଜରି ରଖିଦେ, ବାସ୍, ଭିତରେ ରଖିଦେ ପ୍ୟାକେଟ୍ ସୁଟକେସ୍ କରିକି। ମଟନଟା ବି ହ୍ୟାଣ୍ଡ ବ୍ୟାଗ୍ରେ ଧରିବାକୁ ପଡ଼ିବ।
ଏଇଟା ତା ଭିତରେ ରଖିଦେ।
କଣଟେ କଣଟେ? ଦାବେଲି।
ଏଇଟା ତମେ ଧରିଦିଅ ଗୋଟେ।
ହଁ।
ଏଇଟା ନେଇଯିବ।
ହଁ, ଦାବେଲି ସୁଟକେସ୍ ଭିତରେ। ଏସବୁ ନାସ୍ତା, ଗୁଜୁରାତି ନାସ୍ତା।
ହଁ, ଗୁଜୁରାତି ନାସ୍ତା।
ପିଲାମାନଙ୍କ ପାଇଁ ସେଟା ପଠେଇ।
10ଟା ପହଞ୍ଚି ଯାଇଥିଲା ତମେ?
ଆରାମସେ, ହଁ, 9ଟା ଅଧରେ ପହଞ୍ଚି।
ହଁ।
ମାନେ ଫ୍ଲାଇଟ୍ରେ ଓହ୍ଲିବୁ ତ ଘରକୁ ଗଲେ 10ଟା 45 ଦେବ।
ଆଉ ଏଇଟା
ଏଇଟା ମଟନ୍, ଏଇଟା ସବୁ ହ୍ୟାଣ୍ଡ ବ୍ୟାଗ୍ରେ।
ସେଟା କ'ଣ କ'ଣ?
ଆଚାର।
ହଁ, ସେଇଟା କଣ?
ଦାବେଲି ଆଉ ସୁଇଟ୍ କର୍ନ।
ସୁଇଟ୍ କର୍ନ ଦିଆ।
ଖାଇବନି ରାସ୍ତାରେ?
ନାଇଁ, ରାସ୍ତାରେ ପକେଇ ଦିଅନ୍ତି।
ହେଲା।
ସିଝେଇ ଦେଇଛି, ଦେଖ।
ହେଲା ହେଲା କି?
ହଁ, ବାସ୍।
ଆଉ ଜରି ଦରକାର ନାହିଁ।
ଇଏ ଧନିଆ ମାଳ କାଲିଲାଣି, ଜିଜୁଙ୍କୁ ଭଲ ଲାଗୁଥିଲା ବୋଲି ସେ କୋଉଠୁ ଖୋଜି କାଲିଲାଣି। ସେ ଧନିଆ ମାଳ ଦେଖ, ବାସ୍ ସେତିକି ହେଇଛି, ଆଉ ଦିଅ ନା।
କେତେ ଷ୍ଟକ୍ ରଖିଛନ୍ତି?
ମୁଁ ଗଲେ ଟ୍ରାଭେଲିଂ କରିବା ପାଇଁ ବ୍ୟାଗ ସବୁ ପକେଇ ଦେଇଥାଏ। କୋଉଟା ଭୁଲିବନି। ଏଇ ନିଅ ତମ ଶାଢ଼ୀ।
ଶାଢ଼ୀ କ'ଣ ହବ ରେ? ଏଇ ଶାଢ଼ୀ ଦେ ନା।
ଶାଢ଼ୀ ମମି ମତେ ମାରିଦେବେ। ଶାଢ଼ୀ ଆଉ କହିଲେ ଶଙ୍ଖା ଏବେ କିଏ ଆଣିବ? ମୁଁ ତ ଚୁଡ଼ି ବୁଡ଼ି ସେ ଶଙ୍ଖା ଇଏ ସବୁ ଆଣିପାରିବି। କହିଲେ ଦିଦି ପଇସା ଦେଇଦେବ, ଦିଦି ନିଜେ କିଣିଦବ, ଶାଢ଼ୀ ଦେଇଦେ।
ମାଇଁ ଦେଇଛନ୍ତି ମୋ ପାଇଁ ଶାଢ଼ୀ, ଗଲେ ଦେଖେଇବି କୋଉ ଶାଢ଼ୀଟା ଦେଇଛନ୍ତି। ତ ବାଏ ବାଏ ସାଙ୍ଗମାନେ, ସୁରତରୁ ପୁରା ବାଏ ବାଏ ହେଲା। ସାନ ପୁରା ମାନେ ଏତେ ବଢ଼ିଆ ପୁରା ସବୁ ଆମକୁ ମାନେ କ'ଣ ଯେ ରାସ୍ତା କରିଦେଲା।
ଗାଇଡ, ରାସ୍ତାର ଗାଇଡ।
ହଁ, ରାସ୍ତାର ଗାଇଡ଼ ପୁରା ବୁଲେଇ ଦେଲା, ଯେତିକି ଆମେ ବୁଲି ପାରିଲୁ ପୁରା।
ଆଉ ଥରେ ତ୍ରିଶା ସ୍ୱରୂପକୁ ନେଇକି ଆସିବ ନେକ୍ସଟ ଟାଇମ୍।
ତ ବଢ଼ିଆ ବଢ଼ିଆ ତାର ସାନ ଫୋନ୍ଟା ଥିଲା ନା କି ଦରକାର ନାହିଁ।
ଦରକାର ନାହିଁ। ତମ ମାନ ପରିକା ବଡ଼ ଫୋନ୍ ଥିଲେ ବି ଟେନସନ୍ ନାହିଁ।
ବଢ଼ିଆ ମୁଁ ମୋତେ ବୁଲେଇ ଦେଲା। ଚାଲ, ଏବେ ଆମେ ବାହାରି ପଡ଼ିବୁ ଆଉ ତଳେ।
ତଳକୁ ଗଲେ ତଳକୁ ଦେଖା କରି।
ହଁ, ତଳକୁ ଯିବୁ, ମାମୁଁ ସହିତ ଦେଖା କରିବୁ, ତାପରେ ସିଆଡ଼େ ସିଆଡ଼େ ବସିକି ଚାଲିବୁ।
ମତେ ଛାଡ଼ି ଦେଇ ପଳେଇବ।
ହଁ।
ଜିଜୁ କହି ଛାଡ଼ି ଦେଇ ପଳାଅ ବାସ୍।
ଜୋଇଁଙ୍କର ଶାଳୀକୁ ବାଇ ବାଇ। ଆଉ ଥରେ ବେଙ୍ଗଲୋରରେ ଦେଖା ହବ, ଓଡ଼ିଶାରେ ଗଲେ ଦେଖା ହବ।
ଓଡ଼ିଶାରେ ଦେଖାଯାଉ।
ବେଙ୍ଗଲୋରରେ ଦେଖା ହବ, ସବୁଠି। ବେଙ୍ଗଲୋର ବି ଆସିବୁ ହେଲା।
ହଁ, ବେଙ୍ଗଲୋର, ବ୍ରହ୍ମପୁର ତମେ ଗଲେ ଯଦି ମୁଁ ଥିବି ଭଲ।
ହଁ, ବ୍ରହ୍ମପୁର ଥିଲେ ଆସିବୁ, ଦେଖା କରିବି। ତ ଏ ଯୋଉ ରୁମ୍ଟାରେ ଆମେ ଧୁମକତା କଲୁ ପୁରା ଗୋଟେ ଦିନ, ଦେଖି ଦିଅନ୍ତୁ ମୋ ବ୍ଲଗ୍ରେ।
ଆଉ ଧୁମକତ କରନ।
ମାସ୍କ ପିନ୍ଧ ଚାଲ।
ତୁଣ୍ଡି ବାନ୍ଧ।
ତୁଣ୍ଡି ବାନ୍ଧ ଚାଲ। ଏଡ଼ିକି ଏଡ଼ିକି ନାଉ, ଯିଏ ଯାହା ଘରକୁ ଯାଉ। ବୁଲାବୁଲି ସରିଲା, ଏବେ ସିଧା ଯିବା ପିଲାମାନଙ୍କ ପାଖକୁ। ପିଲାମାନେ କ'ଣ କରୁଛନ୍ତି ସବୁ ଦେଖିବା। ଚାଲନ୍ତୁ ଚାଲିବା।
ବାଇ ବାଇ କହିଦେ।
ଦିଥର ମୁଁ ଚାଲନ୍ତୁ ଚାଲନ୍ତୁ କହିଲିଣି।
ଚାଲନ୍ତୁ, ସେ କହିବେ ଆମେ କେତେ ଚାଲିବୁ।
ଆମେ କେତେ ଚାଲିବୁ, ତୁ ଏକା ଯା, ଆମେ ତ ଯାଉଛୁ ଗଲା।
ରୁମକୁ ଫାଇନାଲି ବାଇ ବାଇ।
ରୁମକୁ ଫାଇନାଲି ବାଏ ବାଏ। ସୋନୁ, ଦେଖିଦେ ରୁମଟା ଲାଷ୍ଟ ଟାଇମ୍ ହେଲା ମୋ ବ୍ଲଗ୍ରେ। ପୁଣି ତୁ ଆଇଲେ ଦେଖଉ ତୋ ବ୍ଲଗ୍ରେ।
ଆଉ କିଛି ଆଉ ଟେନସନ୍।
ଓ, ତାଲା ପଡ଼ିଗଲା ହୋଟେଲ ରୁମ୍ର।
ଚାଲ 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 ଚାଲ।
ରୁମ୍ ଖାଲି।
ରୁମ୍ ଖାଲି। ହଁ, ମୁଁ ଯାଉଛି।
ହଁ, ଏଠି ଗଲେ ଫୋନ୍ କରିବ।
ହଁ।
ଗଲେ ଫୋନ୍ କରିବ। ଏଠି ମାଇଁ ଦେଇଛି।
ମାଇଁ କଣ, ମୁଁ ପିଲା
ମାଇଁ
ନାଇଁ, 500 କଣ କଣ କିଣୁ ବୁଝା, ସେଇଟା ସେ ଶାଢ଼ୀ ଦେଇଛି। ଆଉ ଗୋଟେ ଏଠି ଆଉ ଶୁଣ, ଆଉ କପଡ଼ା ଦେଇପାରିବିନି, ପ୍ୟାଣ୍ଟ ସାର୍ଟ କପଡ଼ା ଦେଇପାରିବିନି ହେଲା। ହଁ, ହଉ ହଉ, ଯାଅ, ଭଲ ଆସ।
ଆସିବେ ଆପଣ।
ଆସନ୍ତୁ କେତେବେଳେ ବେଙ୍ଗଲୋର ପ୍ଲାନ୍ କରନ୍ତୁ।
ଆସିବେ ଓଡ଼ିଶା ଯିଏ ପରା ଏବେ ଭୋଜି ପାଇଁ, ଏବେ ଯିଏ ପରା ଓଡ଼ିଶା।
ଓଡ଼ିଶା ଯିବା।
ଆମେ ମେ ଲାଷ୍ଟ।
ଆମେ ଆସିବୁ ନା।
ଆଉ କେତେବେଳେ ଆସ।
ଆସ, ପିଲା।
ସବୁ ଆଇଲୁ କେତେବେଳେ ହରିଆ ଭଳିଆ ଆସିଛୁ ବେଳେ ସବୁ ଗାଡ଼ିରେ ପାହାଡ଼ ଫାହାଡ଼ ଇଆଡ଼େ ସବୁଆଡ଼େ ଯିବା।
ଗୋଟେ ପ୍ଲାନ୍ କରି ଆସିବା, ଲଙ୍ଗ ପ୍ଲାନ୍, ପିଲାଙ୍କୁ ଧରି ଆସିଲେ ଟେନସନ୍ ନାହିଁ।
ଏଇଟା କମ୍ପାନୀ କାମରେ ଆସିଥିଲୁ। ତାପରେ ପରୀକ୍ଷା ଅଛି।
ତ୍ରିଶା ସ୍ୱରୂପ ଆସିଲେ କୁଆଡେ?
ତ ସାଙ୍ଗମାନେ, ବାଏ ବାଏ। ସୋନୁର ବାବାଙ୍କୁ ବାଏ ବାଏ କରିଦିଅନ୍ତୁ, ସୋନୁର ବାବା। ତ ବାଏ ବାଏ।
ସିଏ ବି ବାଇ ବାଇ କହୁଛି।
ହଁ, ଏ ବାଏ ବାଏ।
ବାଏ ବାଏ ମିଟୁ।
ବାଏ ବାଏ।
ନାଇଁ, କୁଆଡେ?
ପଚାର କିଏ କୁଆଡେ ଯିବ ପଚାର।
ତୁ ଯିବୁ କି? ଆ।
ବାବୁ ଫୋନ୍ କରିବ।
ହଁ, ଫୋନ୍ କରିବି।
ହଁ, ଆଉ ଥରେ ଯାଅ।
ତ୍ରିଶା ସ୍ୱରୂପକୁ ଆଉ ଥରେ ନେକ୍ସଟ ଟାଇମ୍ ଧରିକି ଆସିବ।
ଆଉ ଥରେ ଆସିଲେ।
କହୁଥିଲେ ଆଜି।
ଆସ, ଆୟୁଷ୍ମାନ ଭବ।
ବୁଢୀ ହେଇଯିବି।
ପୁରା ବୁଢୀ, ଡାଇରେକ୍ଟ ବୁଢୀ ହେଇଯାଅ, କିଛି କରନା ଜୀବନରେ, ବୁଢୀ ହେଇଯିବ।
କରି ଆଉ ତା
ସେ ଡାଇରେକ୍ଟ ବୁଢୀ ହେଇକି ଜୋଇଁ ହବ। ସିନୁ ପରିଆ ଗୋଟେ ଜଏଣ୍ଟ ଆଉ ଦରକାର ହବ।
ଜିଜୁଙ୍କର ସବୁଠି ତାରିଫ ହେଇଯାଉଛି।
ଦେଖୁ ତ ସିନୁ ଭଳିଆ ମତେ ଗୋଟେ ଆଉ
ଆଉ ଗୋଟେ ଜଏଣ୍ଟ ଦରକାର ହବ।
ଜିଜୁ ଭଲ ନାହାନ୍ତି, ସିନୁ ପରିଆ କହୁଛ।
ହେଲେ ଜଲ୍ଦି ଜଲ୍ଦି ସୌଭାଗ୍ୟବତୀ, ଜଲ୍ଦି ବାବାଙ୍କର ଆଶା କାମନା ପୂରଣ ହଉ, ଆମକୁ ଆଉ ଗୋଟେ ଭୋଜି ମିଳୁ। ଦିଟା ଭୋଜି ଅଛି।
ଗୋଟେ ଭାଇଙ୍କର, ଗୋଟେ ସାନର, ଦିଟା ଭୋଜି।
ଦିଟା ଭୋଜି ହବ।
ଏବେ ଭଗବାନ କରନ୍ତୁ ଏ ବର୍ଷ ହିଁ ଏ ବର୍ଷ ମନସ୍କାମନା ପୂରଣ ହଉ।
ମନୋକାମନା ଆମର ପୂର୍ଣ୍ଣ।
ବାଏ ବାଏ ସାଙ୍ଗମାନେ, ବାଏ ବାଏ, ବାଏ ବାଏ।
ବିଦାୟ ନେବା ମାମୁଁ।
ଆଉ ଥରେ କେତେବେଳେ ଦେଖା ହବା?
ଦେଖା ଭଗବାନ କରୁଛନ୍ତି।
ଏ ମୋ ଚଷମାଟା ରହିଲା।
ହଁ।
ଓଲୁ ଓଲୁ ମତେ ଫୋନ।
ହଁ, ଫୋନ କରିଦେବି। ଚଷମା।
ମୁଁ ପୁରା ହିରୋଇନ କରିକି ଛାଡ଼ିବି ନା।
ଦିଦି ପୁରା ସୁରଟ ଫେରନ୍ତା ହିରୋଇନ, ସୁରତରୁ ଫେରିବା ହିରୋଇନ ହେଇକିରି।
ଧ ବୁଝୁଲା ଚା।
ଯା।
ବାଙ୍ଗାଲୋର।
ଯା ବାଙ୍ଗାଲୋର। ଚାଲନ୍ତୁ ସାଙ୍ଗମାନେ।
ଚାଲନ୍ତୁ, bye.
Bye bye.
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 ତାହେଲେ ଆଉ ଥରେ ବହୁତ ଜଲ୍ଦି ଜଲ୍ଦି ପଳେଇ ଆସ।
ତୁ ଆସିବୁ ହେଲା ବାଙ୍ଗାଲୋର?
ମୁଁ ଆସିବି, ମୁଁ ଆସିବାକୁ ତମେ ଦି ଜଣ ଦିଦି ତମେ। Bye bye.
Bye bye.
Phone କରିବ।
ହଁ, ବାଏ ବାଏ ବାଏ।